ପ୍ରତିଷ୍ଠା ଦିବସରେ ଦୁଇ ନେତାଙ୍କ ଫାଇଟ୍, ସମାନ୍ତରାଳ ରାଲି ସହ ପାଓ୍ୱାର ଶୋ। ଗୋଟିଏ ନିର୍ବାଚନ ମଣ୍ଡଳୀରୁ ବାହାରିଲା ଦୁଇ ଦୁଇଟି ରାଲି। ନେତା ଅଲଗା, କର୍ମୀ ଅଲଗା, କିନ୍ତୁ ଦଳ ଗୋଟିଏ। ପୂର୍ବବର୍ଷ ପଡ଼ିଥିବା ଫାଟର ମୂଳଦୁଆ ଏବେ ଯାଏଁ ବି ଯୋଡ଼ାଯାଇପାରିନି। ଯେଉଁ ଫାଟ ପାଇଁ ଦଳ ଏଠି ହାରିଥିଲା, ସେଥିରେ ତାଳି ପକାଇ ପାରିଲେନି ମଙ୍ଗୁଆଳ, ଯାହାର ପୁନରାବୃତ୍ତି ପୁଣି ଘଟିଛି। ନୀଳଗିରି ବିଜେଡିରେ ଦେଖିବାକୁ ମିଳିଛି ନେତାଙ୍କ ଡବଲ ପ୍ରୋଗ୍ରାମ। ପ୍ରତିଷ୍ଠା ଦିବସରେ ଆସିଲା ଏଭଳି ଛବି। ସମୟ ସକାଳ 8ଟା। ଏ ହେଉଛି ନୀଳଗିରି ବିଜେଡିର ବିଧାୟକ ପ୍ରାର୍ଥୀ ଦୌଡ଼ରେ ଥିବା ଶୁଭେନ୍ଦୁ ମଙ୍ଗରାଜ, ଯିଏକି ତାଙ୍କ ସମର୍ଥକଙ୍କ ସହ ଜଗନ୍ନାଥ ମନ୍ଦିର ନିକଟରୁ ଗଣଦୌଡ଼ରେ ବାହାରି ବାଇପାସ୍ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ।
ଦେଖନ୍ତୁ, ସମାନ କାର୍ଯ୍ୟକ୍ରମ କିଛି ନୁହେଁ, କିଏ କେଉଁ ଢଙ୍ଗରେ କାମ କରୁଥିବ। ଆମେ ବ୍ଲକ ସଭାପତି ମୋ ପାଖରେ ଅଛନ୍ତି, ଆପଣ ଦେଖୁଛନ୍ତି, ସବୁ ନେତୃସ୍ଥାନୀୟ ଲୋକ ଅଛନ୍ତି। ତେଣୁ ଆଉ କିଏ କେଉଁଠି ବିଜୁବାବୁଙ୍କୁ ସମ୍ମାନ ଦେବା କଥା, ପାର୍ଟିର ପ୍ରତିଷ୍ଠା ଦିବସ, ଆମେ ଯିଏ ଯାହା ଢଙ୍ଗରେ କାମ କରୁଛନ୍ତି।
ଆଉ ଏ ହେଉଛି ତା ପରର ଭିଡିଓ। ସମୟ ସକାଳ 8:30। ସମାନ ସ୍ଥାନ, ପ୍ରାର୍ଥୀ ରେସ୍ରେ ଥିବା ସନ୍ତୋଷ ଖଟୁଆ, ଯିଏକି ତାଙ୍କ ସମର୍ଥକଙ୍କ ସହ ଜଗନ୍ନାଥ ମନ୍ଦିର ନିକଟରୁ ଗଣଦୌଡ଼ କାର୍ଯ୍ୟକ୍ରମ କରି ବାଇପାସ୍ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ସମାନ ଦଳ, ସମାନ କାର୍ଯ୍ୟକ୍ରମ ହେଲେ ବି ସମୟ ଭିନ୍ନ, ପ୍ରଶ୍ନରେ ଉଭୟଙ୍କ ଉତ୍ତର ବି ଭିନ୍ନ ଭିନ୍ନ ଦେଖିବାକୁ ମିଳିଛି।
ନା, ଗୋଟେ କଥା ହେଉଛି ଯେ ଆଜି ଯେହେତୁ ପ୍ରତିଷ୍ଠା ଦିବସ, ଏ ବିଭିନ୍ନ ସଂଗଠନ ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ନବୀନ ପଟ୍ଟନାୟକଙ୍କର ଶାସନକୁ ଯେଉଁମାନେ ଆଦର୍ଶ ବୋଲି ମାନୁଛନ୍ତି, ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସମସ୍ତଙ୍କୁ ପୁଷ୍ପମାଲ୍ୟ ଦେବାରେ ଆଉ ଇଏ ପ୍ରତିଷ୍ଠା ଦିବସ ପାଳନ କରିବାରେ କିଛି କାହିଁକି ବାଧକ ନାହିଁ, କିଛି ପ୍ରତିବନ୍ଧକ ନାହିଁ। ତେଣୁ ଯିଏ ଯେତେ କରିବାକୁ ସେଇଟା କିଛି ଆପଣମାନଙ୍କର ଚ୍ୟାନେଲ୍ ଅଛି ଯେ ସବୁବେଳେ ଫାଟ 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 କହି କହି ତାକୁ ଫଟେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଫାଟିବନି।
ଦଳ 27ତମ ପ୍ରତିଷ୍ଠା ଦିବସ ପାଳୁଥିବା ବେଳେ ନିର୍ବାଚନ ମଣ୍ଡଳୀ ସ୍ତରରେ ଚାଲିଛି କାର୍ଯ୍ୟକ୍ରମ। କିନ୍ତୁ ଗୋଟିଏ ସ୍ଥାନରେ ଗୋଟିଏ ଦଳର ଦୁଇଟା ପ୍ରୋଗ୍ରାମକୁ ନେଇ ଏବେ ସବୁଠି ଚର୍ଚ୍ଚା। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।